ଜୟ ଜଗନ୍ନାଥ ପିଲାମାନେ, ଶିକ୍ଷା ସୁଯୋଗ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନ ଅଧ୍ୟୟନ ଭାରତ ଓ ଆମ ପୃଥିବୀ ଯେଉଁ ରହିଛି ସାମାଜିକ ବିଜ୍ଞାନ ବହିର ନାଁ, ପ୍ରଥମ ଅଧ୍ୟାୟ ପ୍ରାକୃତିକ ସମ୍ବଳ ଓ ତାର ବ୍ୟବହାର ବିଷୟର ନୋଟ୍ ସବୁ ଡିସ୍କସନ୍ କରିବା। ଏଗୁଡ଼ାକ ଆମେ ନିଜେ ଏଇ ନୋଟ୍ ଗୁଡ଼ାକୁ ପ୍ରସ୍ତୁତ କରିଛେ। କହିବାର କଥା କି ପ୍ରାକୃତିକ ସମ୍ବଳ ଓ ତାର ବ୍ୟବହାର ବିଷୟଟିକୁ ମୁଁ ପୂର୍ବରୁ ପଢ଼େଇ ସାରିଛି, ଯେଉଁଟାକି ୟୁଟ୍ୟୁବରେ ଅପଲୋଡ଼ ହେଇସାରିଛି, ଦେଖିନେବେ। ପ୍ରଶ୍ନ ଉତ୍ତର ଭିଡ଼ିଓ ମଧ୍ୟ, ଅଭ୍ୟାସ କାର୍ଯ୍ୟର ଭିଡ଼ିଓ ମଧ୍ୟ ରହିଛି। ଏଇଟା ହେଉଛି ନୋଟ୍। ପିଲାମାନଙ୍କର ବହୁତ ରିକ୍ୱେଷ୍ଟ ଥିଲା ଯେ ନୋଟ୍ ତିଆରି କରିବା ପାଇଁ, ନୋଟ୍ ତିଆରି କରିଛି। ଯଦି ଆଗକୁ ଭଲ ପାଇବା ମିଳେ, ଲାଇକ୍ ଆସେ, ତାହେଲେ ନିଶ୍ଚିତ ଭାବରେ ନୋଟ୍ ତିଆରି କରିବା ଏଇଭଳି, ନହେଲେ ନୋଟ୍ ଆଉ ତିଆରି କରିବା ନାହିଁ, କାରଣ ନୋଟ୍ ତିଆରି କରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ୁଛି। ଚାଲ ମାନେ ପ୍ରଶ୍ନ ଉତ୍ତର ଗୁଡ଼ାକ ଡିସ୍କସନ୍ କରିବା। ପ୍ରଥମ ପ୍ରଶ୍ନ, ପ୍ରକୃତି କହିଲେ କ'ଣ ବୁଝ? ପ୍ରକୃତି କହିଲେ କ'ଣ ବୁଝ? ମନୁଷ୍ୟ ଦ୍ୱାରା ସୃଷ୍ଟି ହୋଇନଥିବା ପରିବେଶ ଅନ୍ତର୍ଗତ ସମସ୍ତ ସଜୀବ ଆଉ ନିର୍ଜୀବ ପ୍ରରୂପ ଗୁଡ଼ିକର ସମାହାର ହେଉଛି ପ୍ରକୃତି। ମଣିଷ ସୃଷ୍ଟି କରିନି, ପରିବେଶ ସହିତ ବା ଜଡ଼ିତ ଥିବା ସମସ୍ତ ଜୀବ ଆଉ ନିର୍ଜୀବମାନଙ୍କର ସମାହାର ହେଉଛି ପ୍ରକୃତି। ଏହାର ଅର୍ଥ ପିଲାମାନେ ବୁଝିପାରିଥିବ। ପ୍ରକୃତି, ତାହେଲେ ପ୍ରକୃତିରେ କିଏ ଆସିବେ? ନଦୀ, ପାହାଡ଼, ଝରଣା, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ଆକାଶ, ଏଗୁଡ଼ାକ ହେଉଛି ଆମର ପ୍ରକୃତି। ଠିକ୍ ଅଛି, ଦେଖିବା 2 ନମ୍ବର, ପ୍ରକୃତି କେତେବେଳେ ସମ୍ବଳର ରୂପ ନିଏ? 2 ନମ୍ବର ପ୍ରଶ୍ନ, ପ୍ରକୃତି କେତେବେଳେ ସମ୍ବଳର ରୂପ ନିଏ? ନା, ଯେତେବେଳେ ମନୁଷ୍ୟ ବଞ୍ଚିବା ପାଇଁ ପ୍ରକୃତିରୁ ନୂତନ ଦ୍ରବ୍ୟ ସୃଷ୍ଟି କରେ, ମଣିଷ ବଞ୍ଚିବା ପାଇଁ ପ୍ରକୃତିରୁ ନୂତନ ଦ୍ରବ୍ୟ ସୃଷ୍ଟି କରେ ଓ ତାର ଉପଭୋଗ କରେ, ସୃଷ୍ଟି କରିବ ଏବଂ ତାକୁ ଉପଯୋଗ କରି ଉପଭୋଗ କରିବ, ସେତେବେଳେ ପ୍ରକୃତି ସମ୍ବଳରେ ପରିଣତ ହୁଏ। ଉଦାହରଣ ସ୍ୱରୂପ, ବୃକ୍ଷକୁ କାଟି ଗୃହ ଉପକରଣରେ ପରିଣତ କଲେ ହିଁ ଏହା ସମ୍ବଳରେ ପରିଣତ ହେବ। ଆମେ ଯେତେବେଳେ ତାକୁ ମାନେ କ'ଣ ପ୍ରସ୍ତୁତ କରିକି ସାମାନ୍ୟ ବଦଳେଇକି ବ୍ୟବହାର ଉପଯୋଗୀ କରୁଛେ, ତାକୁ ଉପଭୋଗ କରୁଛେ, ବ୍ୟବହାର କରିପାରୁଛେ, କାମରେ ଲାଗୁଛି, ସେତେବେଳେ ହିଁ ତାହା ସମ୍ବଳରେ ପରିଣତ ହୁଏ, ନହେଲେ ସେ ସମ୍ବଳରେ ପରିଣତ ହେଇପାରିବ ନାହିଁ। 3 ନମ୍ବର ପ୍ରଶ୍ନ, ତାହେଲେ ସମ୍ବଳ କ'ଣ? ସମ୍ବଳ କାହାକୁ କୁହାଯାଏ? ସମ୍ବଳ କାହାକୁ କୁହାଯାଏ ନା, ପ୍ରାଦୌଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଆର୍ଥନୀତିକ ଦୃଷ୍ଟିକୋଣରୁ ଯଥାର୍ଥ, ପ୍ରାଦୌଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଆର୍ଥନୀତିକ ଦୃଷ୍ଟିକୋଣରୁ ଯଥାର୍ଥ ଓ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ ପଦାର୍ଥ ଗୁଡ଼ିକୁ ଆମେ ସମ୍ବଳ ବୋଲି କହିବା। କାହାକୁ? ପ୍ରାଦୌଗିକ ଦୃଷ୍ଟିକୋଣରୁ ସୁଗମ୍ୟ ହୋଇଥିବ, ଆର୍ଥନୀତିକ ଦୃଷ୍ଟିକୋଣରୁ ଯଥାର୍ଥ ହୋଇଥିବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ ହୋଇଥିବା ପଦାର୍ଥ ଗୁଡ଼ିକୁ ଆମେ ସମ୍ବଳ ବୋଲି ବିବେଚନା କରିବା। ସଂକ୍ଷେପରେ କହିବାକୁ ଗଲେ, ପ୍ରକୃତିରୁ ମିଳୁଥିବା ଓ ମନୁଷ୍ୟ ପାଇଁ ଉପଯୋଗୀ ସମସ୍ତ ମୂଲ୍ୟବାନ ସାମଗ୍ରୀ ବା ପଦାର୍ଥ ଗୁଡ଼ିକୁ ସମ୍ବଳ କୁହାଯାଏ। ଏଇଟା ହେଉଛି ପ୍ରାକୃତିକ ସମ୍ବଳ। ଏଇ ତଳଟା ଯେଉଁଟା କହିଲେ, ଏଇଟା ହେଉଛି ପ୍ରାକୃତିକ ସମ୍ବଳ। ତାହେଲେ ପ୍ରାଦୌଗିକ ଦୃଷ୍ଟିକୋଣରୁ ସୁଗମ, ଆର୍ଥନୈତିକ ଦୃଷ୍ଟିକୋଣରୁ ଯଥାର୍ଥ ଆଉ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ କହିବାର ଅର୍ଥ କ'ଣ? ଉଦାହରଣ ପିଲାମାନେ, ଆମେ ଯଦି ଦେଖିବା, ମାନେ ସମୁଦ୍ର ଶଯ୍ୟାର ବହୁ ତଳେ ପେଟ୍ରୋଲିୟମ ଗଚ୍ଛିତ ହେଇକି ଅଛି, କିନ୍ତୁ ସେଇ ପେଟ୍ରୋଲିୟମକୁ ଉତ୍ତୋଳନ କରିବା ପାଇଁ, ସେଇ ପେଟ୍ରୋଲିୟମକୁ ବାହାର କରିବା ପାଇଁ ଆମ ପାଖରେ ପ୍ରଯୁକ୍ତି ବିଦ୍ୟାର ଅଭାବ ଅଛି। ଯେହେତୁ ଆମ ପାଖରେ ପ୍ରଯୁକ୍ତି ବିଦ୍ୟାର ଅଭାବ ଅଛି, ଆମେ ଯେକୌଣସି ଉପାୟରେ ତାକୁ ଉତ୍ତୋଳନ କରିବା ପାଇଁ ଚେଷ୍ଟା କରିବା, ତେଣୁ ଖର୍ଚ୍ଚ ଅଧିକ ହୁଏ, ଖର୍ଚ୍ଚ ଅଧିକ ହୁଏ। ଯେମିତି କହିବା, 6 ଟଙ୍କାର ଘୋଡ଼ାକୁ 9 ଟଙ୍କାର ଦାନା ଭଳି ପରିସ୍ଥିତି ସୃଷ୍ଟି ହୁଏ, ଯେଉଁଟାକି ଆମ ପାଇଁ ଲାଭଦାୟୀ ହେଇପାରେ ନାହିଁ। କିମ୍ବା ଯେଉଁଟା ଏଇଟା ଗଲା ଅର୍ଥନୈତିକ ଦୃଷ୍ଟିକୋଣରୁ ସୁଗମ୍ୟ ହେଲାନି। ଏଠି କ'ଣ ଯେ ମାନେ ସମୁଦ୍ରର ବହୁତ ତଳରେ ପେଟ୍ରୋଲିୟମ ଗଚ୍ଛିତ ଅଛି, ଆମ ପାଖରେ ଏତେ ସମ୍ବଳ ବା ପ୍ରଯୁକ୍ତି ବିଦ୍ୟାର ସୁବିଧା ନାହିଁ, ଆମେ ତାକୁ ବାହାର କରିବା ପାଇଁ ଆମକୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ଆର୍ଥନୈତିକ ଦୃଷ୍ଟିକୋଣରୁ ଏହା ସୁଗମ୍ୟ ହେଲା ନାହିଁ। ସେମିତି ଆମେ କହିପାରିବା, ମନେକର ଦେବସ୍ଥଳୀ ରହିଛି, ମନ୍ଦିର ରହିଛି, ତୀର୍ଥସ୍ଥଳୀ ରହିଛି ଗୋଟେ ଜାଗାରେ, ସେଠୁ ଗଛ କାଟିବା ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣୀୟ ନୁହେଁ।
କାହାର କାହାର କ'ଣ ଇମୋସନ୍, ଭାବ ଜଡ଼ିତ ଅଛି। ଗଛ ଆମେ ସେଠୁ କାଟିପାରିବାନି, ଯେଉଁଟା ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣୀୟ ହେଲା ନାହିଁ। ଆଉ ପୁଣି କ'ଣ ହେଉଛି ନା, ମାନେ କିଛି ଜିନିଷ ଆମେ ପ୍ରସ୍ତୁତ କରୁଛେ, ତାକୁ କଳକାରଖାନାକୁ ନେଉଛେ, ସେଠୁ ତିଆରି ହେଉଛି। ସେଟା ସେଇ କଳକାରଖାନା ପର୍ଯ୍ୟନ୍ତ ନେବା, କଳକାରଖାନାରେ ତିଆରି କରିବା ମଧ୍ୟ ସୁବିଧା ହୁଏ ନାହିଁ। ତେଣୁ ଏଇଟା ହେଉଛି ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ। ତେଣୁ କାହାକୁ ଆମେ ସମ୍ବଳ ବୋଲି କହିବା? ଯାହା ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଆର୍ଥନୈତିକ ଦୃଷ୍ଟିକୋଣରୁ ଯଥାର୍ଥ ଓ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ ହୋଇଥିବ। 4 ନମ୍ବର ପ୍ରଶ୍ନ, କେଉଁ ଗୁଡ଼ିକ ବଞ୍ଚିବା ପାଇଁ ଅତି ଆବଶ୍ୟକ ସମ୍ବଳ ଅଟନ୍ତି? ବଞ୍ଚିବା ପାଇଁ କେଉଁଟା ଅତି ଆବଶ୍ୟକ? ବଞ୍ଚିବା ପାଇଁ ଆବଶ୍ୟକ ହେଉଛି ନିଶ୍ୱାସ ପ୍ରଶ୍ୱାସ ପାଇଁ ବାୟୁ, ପିଇବା ପାଇଁ ପାଣି, ଖାଇବା ପାଇଁ ଖାଦ୍ୟ ବଞ୍ଚିବା ପାଇଁ ଅତି ଆବଶ୍ୟକ। ଶକ୍ତି ପାଇଁ ଆବଶ୍ୟକୀୟ ସମ୍ବଳ ଗୁଡ଼ିକର ନାଁ କ'ଣ? ଶକ୍ତି, ଯେଉଁଥିରୁ ଶକ୍ତି ଉତ୍ପାଦନ ହେଉଛି, ବିଦ୍ୟୁତ ଶକ୍ତି, କୋଇଲା, ଜଳ, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ସୂର୍ଯ୍ୟକିରଣ, ପବନ, ଏଗୁଡ଼ା ହେଉଛି ଶକ୍ତି ପାଇଁ ସମ୍ବଳ। ଏଇଥିରୁ ଆମେ ଶକ୍ତି ଉତ୍ପାଦନ କରିପାରୁଛେ। 6 ନମ୍ବର ପ୍ରଶ୍ନ, ପୁନରୁଦ୍ଧାର ପ୍ରକ୍ରିୟା କହିଲେ କ'ଣ ବୁଝ? ପୁନରୁଦ୍ଧାର ପ୍ରକ୍ରିୟା କହିଲେ କ'ଣ ବୁଝିବା? କୌଣସି ଦ୍ରବ୍ୟ ଯଦି ନଷ୍ଟ କିମ୍ବା କ୍ଷତିଗ୍ରସ୍ତ ହୋଇଥାଏ, ତାକୁ ପ୍ରାରମ୍ଭିକ ମାନେ ପ୍ରାଥମିକ ଅବସ୍ଥାକୁ ଫେରେଇ ଆଣିବାକୁ ପୁନରୁଦ୍ଧାର ପ୍ରକ୍ରିୟା କୁହାଯାଏ। ଉଦାହରଣ ସ୍ୱରୂପ ପିଲାମାନେ, ପୁନରୁଦ୍ଧାର, ଯଦି ଆମ ଚର୍ମରେ କ୍ଷତି ହେଇଛି, କ୍ଷତ ହେଇଛି, ମାନେ ଖଣ୍ଡିଆଟେ ହେଇଛି କି କ'ଣ ହେଇଛି, ଖଣ୍ଡିଆ ହେଇଛି, ସାମାନ୍ୟ ଖଣ୍ଡିଆଟେ ହେଇଯାଇଛି, ସେଟା ଆପେ ଆପେ ସହଜରେ ଭଲ ହେଇଯାଏ। ସେମିତି ଜଙ୍ଗଲରେ ନିଆଁ ଲାଗିଗଲା, ଜଙ୍ଗଲରେ ନିଆଁ ଲାଗିଗଲେ, ସେଇ ଜଙ୍ଗଲରେ ନିଆଁ ଲାଗିଗଲା, ଗଛ କିଛି ପୋଡ଼ିଗଲା, ସେ ଗଛ ଲଗେଇବାକୁ ଆମେ ପୁଣି ଯାଉଛେ ନା? ପ୍ରାକୃତିକ ଉପାୟରେ ପୁଣି ଥରେ ବର୍ଷା ହେଇକି ସେ ଗଛରେ ପତ୍ର କଅଁଳିକି ପୁଣି ଜଙ୍ଗଲଟା ତାର ପୂର୍ବାବସ୍ଥା ଫେରି ପାଉଛି। ଏଇଟା ହେଉଛି କ'ଣ ନା ପ୍ରାକୃତିକ ଉପାୟରେ ତାର ପୁନରୁଦ୍ଧାର ହେଲା। ତେଣୁ ପୁନରୁଦ୍ଧାର ହେଉଛି କ'ଣ ନା, ଯଦି କୌଣସି ଜିନିଷ ନଷ୍ଟ ହୋଇଯାଇଛି, କ୍ଷତିଗ୍ରସ୍ତ ହୋଇଯାଇଛି, ପୂର୍ବ ଅବସ୍ଥାରେ ତାର ନାହିଁ, ତାକୁ ତାର ପୂର୍ବ ଅବସ୍ଥାକୁ ଫେରାଇ ଆଣିବାକୁ ପୁନରୁଦ୍ଧାର କୁହାଯାଏ। 7 ନମ୍ବର ପ୍ରଶ୍ନ, ପୁନଃ ସୃଷ୍ଟି କହିଲେ କ'ଣ? କୌଣସି ଦ୍ରବ୍ୟ ପୁନର୍ବାର ଆଉ ଥରେ ତିଆରି କରିବା, ସୃଷ୍ଟି କରିବାକୁ ପୁନଃ ସୃଷ୍ଟି କୁହାଯାଏ। ପୃଥିବୀର ଅତ୍ୟଧିକ ତାପମାତ୍ରା ବୃଦ୍ଧିର କାରଣ କ'ଣ? ବହୁତ ତାପମାତ୍ରା ବୃଦ୍ଧିର କାରଣ ଅନେକ ଗୁଡ଼ିଏ କାରଣ ଅଛି। ତୁମ ଏଇ ପାଠରେ ଆମେ ଯାହା ପଢ଼ିଲେ, ଜୀବାଶ୍ମ ଇନ୍ଧନ ଭିତ୍ତିକ ଶିଳ୍ପାୟନ ଏବଂ କୃଷି ଓ ଅନ୍ୟାନ୍ୟ ଉଦ୍ଦେଶ୍ୟରେ ଆମେ ଯେଉଁ ଜଙ୍ଗଲ କ୍ଷୟ କରୁଛେ, ତାହା ହେଉଛି ତାପମାତ୍ରା ବୃଦ୍ଧିର କାରଣ। 9 ନମ୍ବର ପ୍ରଶ୍ନ, ତାପମାତ୍ରା ବୃଦ୍ଧିର କାରଣ ତ ଆମେ ଜାଣିଲେ, ତାର ଫଳାଫଳ କ'ଣ? ତାପମାତ୍ରା ବୃଦ୍ଧି କାରଣରୁ ହିମାଳୟର କେତେକ ସ୍ଥାନରେ ବରଫ ତରଳିବା ପରିସ୍ଥିତି ସୃଷ୍ଟି ହେଉଛି। ଆଉ ଏ ବରଫ ଯେଉଁ ତରଳୁଛି, ତାର ଫଳାଫଳ କ'ଣ? ଏହାର ପ୍ରଭାବ ହିମାଳୟ ଜଳ ଉତ୍ସ ଉପରେ ନିର୍ଭର କରୁଥିବା ସମତଳ ବାସିନ୍ଦାଙ୍କ ଉପରେ ପଡ଼ୁଛି। ଅର୍ଥାତ୍ ହିମାଳୟର ଉପକୂଳବର୍ତ୍ତୀ ଅଞ୍ଚଳରେ ବା ହିମାଳୟ ପାଖାପାଖି ଅଞ୍ଚଳରେ ବାସ କରୁଥିବା ଲୋକମାନଙ୍କ ଉପରେ ତାର ପ୍ରଭାବ ପଡ଼ୁଛି। ସେଇ ଅଞ୍ଚଳ ଜଳମଗ୍ନ ହେଇଯିବ ନା ନାଇଁ ବରଫ ତରଳିଲେ? 10 ନମ୍ବର ପ୍ରଶ୍ନ, ପରିସଂସ୍ଥା କାହାକୁ କୁହାଯାଏ? କୌଣସି ପରିବେଶ ଅନ୍ତର୍ଗତ ସଜୀବ ଓ ନିର୍ଜୀବ ଉପାଦାନ ଗୁଡ଼ିକର ପାରସ୍ପରିକ ସମ୍ପର୍କ ଓ ନିର୍ଭରଶୀଳତାକୁ ପରିସଂସ୍ଥା କୁହାଯାଏ। କୌଣସି ପ୍ରାକୃତିକ ପରିବେଶରେ ଥିବା ଯେତେ ସଜୀବ ଅଛନ୍ତି, ଯେତେ ନିର୍ଜୀବ ଅଛନ୍ତି, ସମସ୍ତଙ୍କର ପାରସ୍ପରିକ ସମ୍ପର୍କ ଓ ନିର୍ଭରଶୀଳତାକୁ ପରିସଂସ୍ଥା ବୋଲି ଆମେ କହିବା। 11 ନମ୍ବର ପ୍ରଶ୍ନ, ପ୍ରାକୃତିକ ସମ୍ବଳର ବିଲକ୍ଷଣ ବା ପ୍ରଚୁରତାର ବିରୋଧାଭାସ କହିଲେ କ'ଣ ବୁଝ? ପ୍ରାକୃତିକ ସମ୍ବଳର ପ୍ରାଚୁର୍ଯ୍ୟ ଆର୍ଥନୀତିକ ସମୃଦ୍ଧିକୁ ନିଶ୍ଚିତ କରେ ନାହିଁ। ମାନେ ମୁଁ ବୁଝେଇବି ପିଲାମାନେ, ଆଗ କହିଦେଉଛି। କେତେକ ଅଞ୍ଚଳ ପ୍ରାକୃତିକ ସମ୍ବଳରେ ସମୃଦ୍ଧ ଥିବା ସତ୍ତ୍ୱେ ସେଠି ଆର୍ଥିକ ଅଭିବୃଦ୍ଧି ଓ ବିକାଶର ଧାରା ମନ୍ଥର ହୋଇଥାଏ। ଫଳରେ ଦେଶରେ ଅନେକ ସାମାଜିକ ଆଉ ଆର୍ଥିକ ସମସ୍ୟା ସୃଷ୍ଟି ହୁଏ। ଏହି ପରିସ୍ଥିତିକୁ ଅର୍ଥନୀତିଜ୍ଞମାନେ ପ୍ରାକୃତିକ ସମ୍ବଳର ବିଲକ୍ଷଣ କିମ୍ବା ପ୍ରଚୁରତାର ବିରୋଧାଭାସ ବୋଲି କହିଛନ୍ତି। ତାହେଲେ କ'ଣ ନା, ମାନେ କୌଣସି ଅଞ୍ଚଳ ଗୋଟେ ପ୍ରାକୃତିକ ସମ୍ବଳରେ ଭରପୁର, କିନ୍ତୁ ସେ ତାକୁ ଉପଯୋଗ କରିକି ସେଇଥିରୁ ଲାଭ ପାଇପାରୁ ନାହିଁ। ପ୍ରାକୃତିକ ସମ୍ବଳରେ ସମ୍ପଦରେ ଭରପୁର, କିନ୍ତୁ ତାର ସେଇ ପ୍ରାକୃତିକ ସମ୍ପଦ ଯେଉଁ ଅନୁସାରେ ଭରପୁର ଅଛି, ସେ ଅନୁସାରେ ତାର ଆର୍ଥିକ ଅଭିବୃଦ୍ଧି ହେଇପାରୁନି। ସେ ପ୍ରାକୃତିକ ସମ୍ବଳକୁ ସଠିକ ଭାବରେ ଉପଯୋଗ କରିପାରୁନାହାନ୍ତି ସେ ଦେଶ ବା ସେ ରାଜ୍ୟ ବା ସେ ଅଞ୍ଚଳ।
ଏବଂ ସେଇ ପ୍ରାକୃତିକ ସମ୍ବଳ ଅଧିକ ଅଛି ମାନେ ଯେଉଁ ଡେଭଲପମେଣ୍ଟଟା ଯେଉଁଭଳି ହେବା କଥା ସେଇଭଳି ହେଇପାରୁନି। ତେଣୁ ଦେଶରେ ଅନେକ ସାମାଜିକ ଆଉ ଆର୍ଥିକ ସମସ୍ୟା ସୃଷ୍ଟି ହେଉଛି। ଏଇ ପରିସ୍ଥିତିକୁ ଅର୍ଥନୀତିଜ୍ଞମାନେ କ'ଣ କହୁଛନ୍ତି? ପ୍ରାକୃତିକ ସମ୍ବଳର ବିଲକ୍ଷଣ କିମ୍ବା ପ୍ରଚୁରତାର ବିରୋଧାଭାସ କୁହାଯାଏ। ମାନେ ସବୁ ପ୍ରକାର ପ୍ରାକୃତିକ ସମ୍ପଦ ଭରପୁର ଥାଇ ମଧ୍ୟ ଯଦି ତାକୁ କାମରେ ଲଗେଇ ପାରୁନେ, ସେଇଥିରୁ ଲାଭବାନ ହେଇପାରୁନେ, ଅର୍ଥନୈତିକ ଦୃଷ୍ଟିକୋଣରୁ ଯଦି ଆମେ ଉନ୍ନତ ହେଇ ନ ପାରୁଛେ, ତାହେଲେ ଅର୍ଥନୀତିଜ୍ଞମାନେ କହିଲେ ସେ ହେଉଛି ପ୍ରାକୃତିକ ସମ୍ପଦର ବିଲକ୍ଷଣ କିମ୍ବା ପ୍ରଚୁରତାର ବିରୋଧାଭାସ। ଠିକ୍ ଅଛି ପିଲାମାନେ, ଆଗକୁ ବଢ଼ିବା। ପ୍ରାକୃତିକ ସମ୍ବଳର ଦାୟିତ୍ୱହୀନ ବ୍ୟବହାର ଦ୍ୱାରା କେଉଁ ସବୁ ପରିସ୍ଥିତି ସୃଷ୍ଟି ହେବ? ମାନେ ପ୍ରାକୃତିକ ସମ୍ବଳ ମନ ଇଚ୍ଛା ବ୍ୟବହାର କରିବା, ବୁଝି ବିଚାରି ତାକୁ ବ୍ୟବହାର ନ କଲେ କ'ଣ ହେବ? ପ୍ରଦୂଷଣ ବଢ଼ିବ, ଜୈବ ବିବିଧତାର କ୍ଷତି ହେବ ଏବଂ ଜଳବାୟୁ ପରିବର୍ତ୍ତନ ହେବ। 13 ନମ୍ବର ପ୍ରଶ୍ନ, ଭୂତଳ ଜଳସ୍ତର ନିମ୍ନଗାମୀ ହେବାର କାରଣ କ'ଣ? ଭୂତଳ ଜଳ କାହିଁକି ଅଧିକ ତଳକୁ ତଳକୁ ଯାଉଛି? ଆମେ ଏଇ ବହିରେ ଯାହା ପଢ଼ିଲେ, ଆହୁରି ଅନେକ କାରଣ ଅଛି ପିଲାମାନେ। ଏଇ ଯେତିକି କାରଣ ଲେଖିଛେ ତା ବ୍ୟତୀତ ଆହୁରି ଅଧିକ କାରଣ ଅଛି, କିନ୍ତୁ ଆମକୁ ଏଇ ପାଠ ହିସାବରେ ଯିବାକୁ ପଡ଼ୁଛି। କୃଷି କ୍ଷେତ୍ରରେ ଜଳସେଚନ ପାଇଁ ଅଧିକ ପରିମାଣରେ ଭୂତଳ ଜଳର ବ୍ୟବହାର ହେଉଛି, ତେଣୁ ଭୂତଳ ଜଳସ୍ତର ନିମ୍ନଗାମୀ ହେଉଛି। ଯଦି ଭୂତଳ ଜଳସ୍ତର ନିମ୍ନଗାମୀ ହେଉଛି, ତାର ଆଉ କାରଣ କ'ଣ ଆମେ ଲେଖିବା? ଡିଫରେଷ୍ଟେସନ୍, ମାନେ ଆମେ ବନ କ'ଣ କରୁଛେ? ଉଚ୍ଛେଦ କରୁଛେ, ଜଙ୍ଗଲ କ୍ଷୟ ହେଇପାରେ। ପୁଣି ଆହୁରି କ'ଣ ହେଇପାରିବ? ସହରୀକରଣ ହେଇପାରିବ, ଶିଳ୍ପାୟନ ହେବ, ହେଲା। ଆଉ ପୁଣି କ'ଣ ଲେଖିପାରିବା ଭୂତଳ ଜଳସ୍ତର ନିମ୍ନଗାମୀ ହେବାର କାରଣ? କଳକାରଖାନା। ଏଇ ମୂର୍ତ୍ତିକା ଅବକ୍ଷୟର କାରଣ କ'ଣ? କୃଷି କ୍ଷେତ୍ରରେ ରାସାୟନିକ ସାର ଏବଂ କୀଟନାଶକର ଅନୁପଯୁକ୍ତ ବ୍ୟବହାର ହେଉଛି ମୂର୍ତ୍ତିକା ଅବକ୍ଷୟର କାରଣ। 15 ନମ୍ବର ପ୍ରଶ୍ନ, ମୂର୍ତ୍ତିକାକୁ କିପରି ପୁନଃଭରଣ ଓ ପୁନର୍ଜୀବିତ କରି ଅବକ୍ଷୟରୁ ରୋକାଯାଇପାରିବ? ପ୍ରାକୃତିକ ସାରର ବ୍ୟବହାର କରିବା। ପ୍ରାକୃତିକ ସାର କେଉଁଗୁଡ଼ା? ଗୋବର ଖତ, ପିଡ଼ିଆ, ଜିଆ ଖତ, କମ୍ପୋଷ୍ଟ, ଏଇଗୁଡ଼ାକର ବ୍ୟବହାର କରିବା। ମୂର୍ତ୍ତିକା ଆଚ୍ଛାଦନ କରିବା, ମାନେ ମୂର୍ତ୍ତିକାକୁ ଢାଙ୍କି ରଖିବା। କ'ଣ ଢାଙ୍କିକି ରଖିବା? କମ୍ବଳ, ଚଦର ନା, ଉଦ୍ଭିଦ ଗଛ ଦ୍ୱାରା। ଗଛ ଲଗେଇବା, ବୃକ୍ଷରୋପଣ କରିବା, ସବୁ ସମସ୍ୟାର ସମାଧାନ। ବୃକ୍ଷରୋପଣ କରିବା, ନହେଲେ କ'ଣ କରିବା ନା ଘାସ ଗଛ ଯେଉଁଗୁଡ଼ାକ ରହିଛି ସେଗୁଡ଼ା ରହିଲେ ମୂର୍ତ୍ତିକା ଆଉ କ୍ଷୟ ହେବନି। ବହୁ ଫସଲ ଭିତ୍ତିକ କୃଷି, ଗୋଟେ ଜମିରେ ଏକାଧିକ ପ୍ରକାରର ଫସଲ ଉତ୍ପାଦନ କରିବା ହେଉଛି ମୃତ୍ତିକାକୁ ପୁନଃଭରଣ ଏବଂ ପୁନର୍ଜୀବିତ କରାଯାଇପାରେ। ପର୍ଯ୍ୟାୟ ଭିତ୍ତିକ କୃଷି ମଧ୍ୟ ଆମେ ଏଠି ଲେଖିପାରିବା। ମୃତ୍ତିକାକୁ ପୁନର୍ଜୀବିତ କରିବାର ଗୋଟେ ଭଲ ଉପାୟ ପର୍ଯ୍ୟାୟଭିତ୍ତିକ କୃଷି। ଯେମିତିକି ମୃତ୍ତିକା ଉର୍ବର ହେବ, ପ୍ରଥମେ ଧାନ ଚାଷ କରିଦେଲେ ବା ଗହମ ଚାଷ କରିଦେଲେ, ତାପରେ ଡାଲି ଜାତୀୟ ଫସଲ ମୁଗ, ବିରି, କୋଳଥ। ଆମ ଅଞ୍ଚଳରେ ଯେମିତି ହୁଏ ପିଲାମାନେ, ପ୍ରଥମେ ଆମେ ଧାନ ଚାଷ କରୁ, ତାପରେ ଖରିଫ ଫସଲ, ଖରିଫ ଋତୁରେ ଧାନ ଚାଷ କଲେ, ରବି ଋତୁରେ ଡାଲି ଜାତୀୟ ଫସଲ ମୁଗ, ବିରି, କୋଳଥ, ଚଣା, ହରଡ଼ ଏଗୁଡ଼ାକ ସବୁ ଚାଷ କଲେ। ଫଳରେ କ'ଣ ହେଲା? ମୃତ୍ତିକା କ'ଣ ହେଲା ନା ପ୍ରଦୂଷଣରୁ ରକ୍ଷା ପାଇବା ସହିତ ମୃତ୍ତିକା ଉନ୍ନତ ହେଲା, ମୃତ୍ତିକାକୁ ପୁଷ୍ଟି ମିଳିଲା। ଆଉ କ'ଣ କରିଲେ ନା ସମସ୍ତ ପାରମ୍ପରିକ କୃଷି ପଦ୍ଧତିର ବ୍ୟବହାର, ଯେତେ ପାରମ୍ପରିକ କୃଷି ପଦ୍ଧତି ରହିଥିଲା ତାର ଆମେ ବ୍ୟବହାର କରିବା। କ'ଣ ଏଇ ପାରମ୍ପରିକ କୃଷି ପଦ୍ଧତି? ନା ପାରମ୍ପରିକ କୃଷି ପଦ୍ଧତିରେ ମୃତ୍ତିକାକୁ ପୃଥିବୀ ମାଆର ଗୋଟେ ଅଂଶ ବୋଲି ବିଚାର କରାହେଉଥିଲା। ସେ ସମୟରେ ଗୋବର ଆଉ ଅନ୍ୟାନ୍ୟ ପ୍ରାକୃତିକ ସାରର ବ୍ୟବହାର କରାହେଉଥିଲା। ମାନେ ମୃତ୍ତିକାକୁ ପୃଥିବୀ ମାଆର ଗୋଟେ ଅଂଶ ବୋଲି କୁହାହେଉଥିଲା, ତାକୁ ମା ବୋଲି ମାନୁଥିଲେ। ଯାହାକୁ ମା ବୋଲି ମାନିବା, ତାର ଆମେ ଦୁରୁପଯୋଗ, ଦୁର୍ବ୍ୟବହାର କରିବା କି କରିବାନି। ତେଣୁ ଯେତେ ସବୁ ପାରମ୍ପରିକ କୃଷି ପଦ୍ଧତି ରହିଥିଲା ତାର ବ୍ୟବହାର କରିବା। 16 ନମ୍ବର ପ୍ରଶ୍ନ, କେଉଁ ଅଞ୍ଚଳରେ ଭୂତଳ ଜଳ ହ୍ରାସ ଯୋଗୁଁ ଉତ୍କଟ ଜଳ ସଙ୍କଟ ଦେଖାଦେଇଛି? ପଞ୍ଜାବ। ତାର ଗୋଟେ କାହାଣୀ ଅଛି, ମୁଁ ଶୁଣେଇଦେବି ପିଲାମାନେ। କେଉଁ ରାଜ୍ୟ ସବୁଜ ବିପ୍ଳବର ଏନ୍ତୁଡ଼ିଶାଳ? ପଞ୍ଜାବ ହେଉଛି ସବୁଜ ବିପ୍ଳବର ଏନ୍ତୁଡ଼ିଶାଳ। ତାପରେ ଭାରତକୁ ଖାଦ୍ୟ ସ୍ୱାବଲମ୍ବୀ କରିବାରେ କେଉଁ ରାଜ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା? ପଞ୍ଜାବ। ଏଇଠି ଅଛି 19 ନମ୍ବର। ମୁଁ ସବୁ ପଞ୍ଜାବର ଯେତେ ଅଛି କହିସାରିଲା ପରେ, ନୋଟ୍ର ଦେଖେଇ ସାରିଲା ପରେ ମୁଁ ଜଣେଇଦେବି ପଞ୍ଜାବର କାହାଣୀ। ପ୍ରଥମ ପଏଣ୍ଟ, 1960 ମସିହାରେ ପଞ୍ଜାବର ଚାଷୀମାନେ କୃଷି କ୍ଷେତ୍ରରେ ଗହମ ଆଉ ଧାନର ଉଚ୍ଚ ଅମଳକ୍ଷମ ବିହନ ବ୍ୟବହାର କଲେ। ଦୁଇରେ, ଏହା ପାରମ୍ପରିକ ବିହନ ଅପେକ୍ଷା ଅଧିକ ଜଳ ଦରକାର କଲା। ତିନି, ତେଣୁ ଚାଷୀମାନେ ଏ ଆବଶ୍ୟକତା ପୂରଣ କରିବା ପାଇଁ ଅଧିକରୁ ଅଧିକ ଭୂତଳ ଜଳ ଉପରେ ନିର୍ଭର କଲେ। 4 ନମ୍ବର ପଏଣ୍ଟରେ, ଏହା ସହିତ ମାଗଣା ବିଦ୍ୟୁତ ଯୋଗାଣ, ମାନେ ସରକାର କ'ଣ କଲେ? ମାଗଣା ବିଦ୍ୟୁତ ଯୋଗେଇଲେ। ଫଳରେ ଭୂତଳ ଜଳ ଅତ୍ୟଧିକ ଉତ୍ତୋଳନକୁ ତ୍ୱରାନ୍ୱିତ କରାଗଲା। ଏହିସବୁ କାରଣ ଗୁଡ଼ିକ ଯୋଗୁଁ ପଞ୍ଜାବର ଏକ ବଡ଼ ଅଞ୍ଚଳରେ ଭୂତଳ ଜଳସ୍ତର ପ୍ରାୟ 30 ମିଟର ତଳକୁ ଚାଲିଗଲା।
ପୁଣି କହୁଛି, ପଞ୍ଜାବର କେତେ ଅଞ୍ଚଳକୁ ଅତ୍ୟଧିକ ଶୋଷିତ ଅଞ୍ଚଳ ଶ୍ରେଣୀଭୁକ୍ତ କରାଯାଇଛି? 80%, 80%। ତାହେଲେ ଏଇ ଯେଉଁ କାହାଣୀ ଥିଲା ପଞ୍ଜାବର ଘଟଣା, କ'ଣ ସେ କାରଣ ଥିଲା ଯେଉଁଥିପାଇଁ ଗୋଟେ ସମସ୍ୟା ସୃଷ୍ଟି ହେଇଛି? କୁହାଗଲା ପିଲାମାନେ, ପଞ୍ଜାବର ଉର୍ବର ସମତଳ ଭୂମିଟା ନାଇଁ କି, ସେଟା ଉର୍ବର ଥିଲା। ସେଠି ମାନେ କ'ଣ କରାଗଲା? ସେମାନେ, ଆମେ ଜାଣିଛେ ପଞ୍ଜାବର ଲୋକମାନେ ବହୁତ ପରିଶ୍ରମୀ, ପରିଶ୍ରମ କରିକି ଫସଲ ଫଳାନ୍ତି। କ'ଣ ହେଲା ନା ଗୋଟେ ଜନସଂଖ୍ୟାର ବିରାଟ ବଡ଼ ଅଂଶକୁ ସେମାନେ ଖାଦ୍ୟ ଯୋଗାଉଥିଲେ। ସବୁଜ ବିପ୍ଳବ ଏଇ ପଞ୍ଜାବରୁ ହିଁ ଆରମ୍ଭ ହୋଇଥିଲା। ସବୁଜ ବିପ୍ଳବ କହିଲେ ଗହମ ଏବଂ ଧାନ ଚାଷକୁ ନେଇକି ଯେଉଁ ବିପ୍ଳବ ବା ତାଥିରେ ବୈପ୍ଳବିକ ପରିବର୍ତ୍ତନ ଆସିଥିଲା, ତାକୁ ନେଇକି ଯେଉଁ ପରୀକ୍ଷା ନିରୀକ୍ଷା ବା ବହୁତ ପରିମାଣରେ ଉତ୍ପାଦନ ହେଇଥିଲା। ଏଇ ଏନ୍ତୁଡ଼ିଶାଳ ହେଉଛି କିଏ? ପଞ୍ଜାବ। ଆଉ ଭାରତକୁ ଖାଦ୍ୟ ସ୍ୱାବଲମ୍ବୀ, ମାନେ ଖାଦ୍ୟ ଆମେ ଯଦି ଅନ୍ୟ ରାଜ୍ୟରୁ, ଅନ୍ୟ ଦେଶରୁ ନ ଆଣୁଛେ, ତାହେଲେ ତାର ପଛରେ ବଡ଼ ହାତ ହେଉଛି କାହାର? ପଞ୍ଜାବର। ମାନେ ଭାରତକୁ ଖାଦ୍ୟ ସ୍ୱାବଲମ୍ବୀ କରିବାରେ ପଞ୍ଜାବ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ହେଲା, କିନ୍ତୁ ଏବେ ପଞ୍ଜାବ ରାଜ୍ୟ ନିରନ୍ତର ସମସ୍ୟାର ସମ୍ମୁଖୀନ ହେଉଛି। କାହିଁକି? ତାର କାରଣ କ'ଣ ନା ସେଠି ପୁନଃସୃଷ୍ଟି ଆଉ ପୁନଃଭରଣ ତୁଳନାରେ ସାମୟିକ ପ୍ରଗତି ପାଇଁ ପ୍ରକୃତିକୁ ମାତ୍ରାଧିକ ବ୍ୟବହାର ଓ ଶୋଷଣ କରାଯାଉଛି। ମାନେ ପୁନଃସୃଷ୍ଟି ଆଉ ପୁନଃଭରଣ ପାଇଁ ସମୟ ପାଉନି। ଅର୍ଥାତ୍ କୌଣସି ଜିନିଷ ଆମେ ଗୋଟେ, ଆମ ପିଲାମାନେ ଗୋଟେ ବୁଝିବା ଟିକେ, ଆମ କୂଅରେ ପାଣି ଅଛି। କୂଅର ପାଣି ଆମେ ମଟର ଲଗେଇକି ସବୁତକ ବାହାର କରିଦେଲେ, ଶେଷ କରିଦେଲେ, କୂଅ ପାଣି ଶୂନ୍ୟ କରିଦେଲେ କୂଅକୁ। ତମେ ଲକ୍ଷ୍ୟ କରିବ, ଆଉ ଦିନେ 2 ଦିନ ପରେ କୂଅରେ ପାଣି ପୁଣି ଯେତିକି ଥିଲା ସେତିକି ହେଇଯାଉଛି, ଭର୍ତ୍ତି ହେଇଯାଉଛି। କିନ୍ତୁ ଆମେ ସମୟ ଦେଲେ। କେତେ ସମୟ ଦେଲେ? ଦିନେ 2 ଦିନ ସମୟ ଦିଆଗଲା ନା ନାଇଁ? ପିଲାମାନେ, ଏଇଟା ଲକ୍ଷ୍ୟ କରିଥିବ ସମସ୍ତେ ନିଜ ନିଜ ଘରେ। ପୋଖରୀରୁ ପାଣି ଚୁଛା ହୁଏ ଜାଣିଥିବ, ଯେଉଁମାନେ ଗାଁରେ ରହୁଥିବ। ପୋଖରୀରୁ ପାଣି ଚୁଛାଯାଏ ପାଖ ବିଲକୁ, ପୁରା ସମ୍ପୂର୍ଣ୍ଣ ଖାଲି କରିଦେବେ। ଆଚ୍ଛା, ସେ ତାପରେ କିଛି 2-4 ଦିନ ଗ୍ୟାପ୍ ଦେଇଦେଲା ପରେ ପୁଣି ପୋଖରୀରେ ଯେତିକି ପାଣିକୁ ସେଇଭଳି ପାଣି ହେଇଯାଏ, ଆପେ ଆପେ ପାଣି ଝରାଏ। କିନ୍ତୁ ଆମକୁ ସମୟ ଦେବାକୁ ପଡ଼ିବ। ଆମେ ସମୟ ଦେଉନେ, ପୁଣି ଚୁଛେଇ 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 ଚାଲିଛେ, ଶେଷ କରି କରି ଚାଲିଛେ, ମାନେ ସମୟ ନ ଦେଇକି। ତେଣୁ ସେ ପୁନଃଭରଣ ଆଉ ପୁନଃ ସୃଷ୍ଟି ପାଇଁ ସମୟ ପାଉ ନାହିଁ, ଯେଉଁଥିପାଇଁ ସମସ୍ୟା ସୃଷ୍ଟି ହେଉଛି। ବୁଝିଯାଉଛି ତ? ସେ କ'ଣ ହେଇଥିଲା ତାହେଲେ? ଏଇ ଯେଉଁଟା କଥା କହିଲେ, 1960 ମସିହାରେ ପଞ୍ଜାବର ଚାଷୀମାନେ ଗହମ ଆଉ ଧାନର ମାନେ ଭଲ ହାଇ କ୍ୱାଲିଟିର ବିହନ ବ୍ୟବହାର କଲେ, ଯେଉଁଟାକି ଯେଉଁ ତାଙ୍କର ଯେଉଁ ପୁରୁଣା ବିହନ ଥିଲା ତା ଅପେକ୍ଷା ଅଧିକ ଜଳ ଆବଶ୍ୟକ କଲା। ଚାଷୀମାନେ ମାନେ ଯେଉଁ ଜଳ ଆବଶ୍ୟକତା, ଯେହେତୁ ଜମି ତାଙ୍କର ଅଧିକ ଜଳ ଚାହୁଁଛି, ତାହେଲେ ଫସଲ ହେବ। ସେ ଜଳ ତାର ବ୍ୟବସ୍ଥା କଲେ, ଜଳ ଅଧିକ ଦେଲେ, ଅଧିକରୁ ଅଧିକ ଭୂତଳ ଜଳ ଉପରେ ନିର୍ଭର କଲେ, ଭୂତଳ ଜଳ କଢ଼ା ହେଲା। ତାପରେ କ'ଣ ହେଲା ନା ମାଗଣା ବିଦ୍ୟୁତ ଯୋଗାଣ, ସରକାର ମାଗଣା ବିଦ୍ୟୁତ ଯୋଗାଇ ଦେଲେ ଏଇ କୃଷି କ୍ଷେତ୍ର ଗୁଡ଼ାକୁ। ତେଣୁ ଲୋକମାନେ ମଟର ପମ୍ପର ବ୍ୟବହାର କଲେ, ଭୂତଳ ଜଳ ଅଧିକ ଉତ୍ତୋଳନ ହେଲା, ଭୂତଳ ଜଳ ଅଧିକରୁ ଅଧିକ ଶେଷ ହେବାକୁ ଲାଗିଲା। ଆଉ ଏମିତି ଗୋଟେ ପରିସ୍ଥିତି ଆସିଲା ଯେତେବେଳେ ଭୂତଳ ଜଳସ୍ତର ପ୍ରାୟ 30 ମିଟର ତଳକୁ ଖସିଗଲା, ଆଉ ପାଖରେ ରହିଲା ନାହିଁ, ଯେଉଁଟାକି ବହୁତ ବଡ଼ ସମସ୍ୟା। ସେଠି ଜଳର ଅଭାବ, ସମ୍ପୂର୍ଣ୍ଣ ଭାବରେ ଜଳର ଅଭାବ ପରିଲକ୍ଷିତ ହେଉଛି। ଏଇ ଥିଲା କାହାଣୀ ପିଲାମାନେ ପଞ୍ଜାବର। ଏବେ ଦେଖିବା 21 ନମ୍ବର ପ୍ରଶ୍ନ, ସିମେଣ୍ଟ ଶିଳ୍ପରୁ ସୃଷ୍ଟି ପ୍ରଦୂଷଣର ଫଳାଫଳ ଲେଖିବା। ସିମେଣ୍ଟ ଶିଳ୍ପରୁ ଯେଉଁ ପ୍ରଦୂଷଣ ହେଉଛି ତାର ଫଳ କ'ଣ? ସିମେଣ୍ଟ କାରଖାନାରୁ ନିର୍ଗତ ସୂକ୍ଷ୍ମ ଧୂଳି ମନୁଷ୍ୟ ତଥା ପଶୁମାନଙ୍କ ଫୁସଫୁସରେ ପ୍ରବେଶ କରି କ୍ଷତି ପହଞ୍ଚାଏ। ଏଇ ଗଛର ପତ୍ର ଉପରେ ଜମା ହେଇ ସେମାନଙ୍କର ଉତ୍ପାଦନ, ଗଛର ବି ଉତ୍ପାଦନ, ବୃକ୍ଷର ବି ଉତ୍ପାଦନ ହ୍ରାସ କରୁଛି। ମୃତ୍ତିକା ଆଉ ଜଳ ପ୍ରଦୂଷଣ କରୁଛି। 22 ନମ୍ବର, ସିମେଣ୍ଟ କାରଖାନାର ପ୍ରଦୂଷଣକୁ ଅତି କମ୍ ବା ଦୂର କରିବା ପାଇଁ ଡ୍ୟାସ୍ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରିଛନ୍ତି। କିଏ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରିଛନ୍ତି? କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼। 23 ନମ୍ବର ପ୍ରଶ୍ନ, ଆୟୁର୍ବେଦ, ଏଇଟା ର ନ ଲେଖିକି ଏଠି ରେଫ୍ ଦେଇଦେବା। ଆୟୁର୍ବେଦ ଶବ୍ଦର ଅର୍ଥ କ'ଣ? ଜୀବନ କିମ୍ବା ସ୍ୱାସ୍ଥ୍ୟର ବିଜ୍ଞାନ। ବୃକ୍ଷାୟୁର୍ବେଦ ଗ୍ରନ୍ଥର ରଚୟିତା କିଏ? ସୁରପାଳ। 25 ନମ୍ବର ପ୍ରଶ୍ନ, ବୃକ୍ଷାୟୁର୍ବେଦରେ କେଉଁ ବିଷୟରେ ବର୍ଣ୍ଣନା ରହିଛି ନା ମୃତ୍ତିକା ଭିତ୍ତିରେ ଅଲଗା ଅଲଗା ଗଛ ଲଗେଇବା, ବିହନ ସଂଗ୍ରହ ଓ ସଂରକ୍ଷଣ ପାଇଁ ଏବଂ ପ୍ରାକ୍ ଚାରା ରୋପଣ ଯତ୍ନ, ଅର୍ଥାତ୍ ଚାରା ରୋପଣ କରିବା ପୂର୍ବରୁ ଯତ୍ନ ନେବା ମାଟିର ଏବଂ ବିହନର ମଧ୍ୟ, ଏକକାଳୀନ ପ୍ରାକୃତିକ ପ୍ରତିରୋଧକ ସହ ଚାରା ରୋପଣ। 4 ନମ୍ବରରେ ଋତୁଭିତ୍ତିକ ଜଳସେଚନର କୌଶଳ, ଉଦ୍ଭିଦ ପ୍ରଜାତି ଓ ବୃଦ୍ଧି ପର୍ଯ୍ୟାୟ ଆଦିର ବିସ୍ତୀର୍ଣ୍ଣ ବର୍ଣ୍ଣନା ରହିଛି ବୃକ୍ଷାୟୁର୍ବେଦରେ। 26 ନମ୍ବର ପ୍ରଶ୍ନ, 100% ଜୈବିକ କୃଷି ରାଜ୍ୟର ମାନ୍ୟତା ପାଇଥିବା ରାଜ୍ୟ ହେଉଛି ଡ୍ୟାସ୍। ସିକିମ। ସିକିମରେ କେବେ ସମସ୍ତ ଚାଷ ଜମି ସ୍ୱୀକୃତ ବା ପ୍ରାମାଣିକ ଭାବେ ଜୈବିକ କୃଷି ଅନ୍ତର୍ଗତ ହେଲେ? 2016 ମସିହାରେ। 28 ନମ୍ବର ପ୍ରଶ୍ନ, ସିକିମରେ ପେମାଙ୍କ ପରିବାର କିପରି ଜୈବିକ କୃଷି ପଦ୍ଧତି ଆପଣେଇ ଲାଭବାନ ହେଲେ? ପ୍ରଥମ ପଏଣ୍ଟ, ପେମାଙ୍କ ପାରିବାରିକ କୃଷି ଫାର୍ମରେ ବ୍ୟୟବହୁଳ ରାସାୟନିକ ପଦାର୍ଥର ବ୍ୟବହାର ହେଲେ ମଧ୍ୟ, ବ୍ୟବହାର ସତ୍ତ୍ୱେ ଅମଳ ହ୍ରାସ ପାଇଲା। ମାନେ ଅଧିକ ବ୍ୟବହାର ହେଉଛି, ହେଲେ ବି ଅମଳ ଭଲ ହେଉନାହିଁ। ତାଙ୍କର ଋଣ ଭାର ବଢ଼ିଲା, ତେଣୁ ସେମାନେ ଚାପଗ୍ରସ୍ତ ହେଲେ। 3 ନମ୍ବର ପଏଣ୍ଟରେ ରାଜ୍ୟ ସରକାର ସାରା ରାଜ୍ୟରେ, ଏଇଟା ହେଉଛି ସାରା ରାଜ୍ୟରେ ଜୈବିକ କୃଷିକୁ ପ୍ରୋତ୍ସାହିତ କରିବା ପାଇଁ ନୀତି ଘୋଷଣା କଲା ପରେ ପେମାଙ୍କ ପରିବାର ଏହି ପଦ୍ଧତିକୁ ଆପଣେଇବାକୁ ନିଷ୍ପତ୍ତି ନେଲେ। 4 ନମ୍ବର ପଏଣ୍ଟରେ ପ୍ରଥମେ ଏଇ ଯେଉଁ ନୀତି ଆପଣେଇବାକୁ ଚେଷ୍ଟା କଲେ, ଏଇଟା ସହଜ ନଥିଲା, କାରଣ ବର୍ଷ ବର୍ଷ ଧରି ରାସାୟନିକ ପଦାର୍ଥର ବ୍ୟବହାର ଜନିତ ଅବକ୍ଷୟଗତ ମୃତ୍ତିକାର ପୁନରୁଦ୍ଧାର ଧୀରେ ଧୀରେ ହେଉଥିଲା, ମାନେ ଟାଇମ୍ ଲାଗିବ। ଯେମିତି କହିଲି, ମୁଁ ଦେଉଥିଲି ପୋଖରୀ ଏବଂ କୂଅର ଉଦାହରଣ, ମାନେ ପୂର୍ବାବସ୍ଥାଟା ଫେରି ପାଇବା ପାଇଁ, ପୁନଃ ସୃଷ୍ଟି ପୁନଃଭରଣା ପାଇଁ ସମୟ ଦରକାର। ଆମକୁ ସେତେ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ତାଙ୍କ ପରିବାର ଗୋବର ଖତ, ନିମ, ରସୁଣ ଆଦିରୁ ପ୍ରସ୍ତୁତ ପ୍ରାକୃତିକ କୀଟନାଶକ ବ୍ୟବହାର କରି ବର୍ଷ ସାରା ଅନେକ ପ୍ରକାର ଫଳ ଚାଷ କଲେ। 6 ନମ୍ବର ପଏଣ୍ଟରେ ସେ ତାଙ୍କର ଅଳେଇଚ, ଅଦା, ପନିପରିବା ସଠିକ୍ ମୂଲ୍ୟରେ ବିକ୍ରି କରି ଲାଭବାନ ହେଲେ, ମାନେ ପୁଣି ଫସଲ ଉତ୍ପାଦନ ହେଇପାରିଲା। ଆଉ 29 ନମ୍ବର ପ୍ରଶ୍ନ, ସିକିମ କାହିଁକି ଏକ ଆଦର୍ଶ କୃଷି ରାଜ୍ୟର ମାନ୍ୟତା ପାଇଛି? ମାନେ ଆଦର୍ଶ କୃଷି ପଦ୍ଧତି ଆପଣେଇ ପାରୁଛି ସିକିମ। 2016 ମସିହାରେ ସିକିମର ସମସ୍ତ ଚାଷ ଜମି ସ୍ୱୀକୃତ ବା ପ୍ରାମାଣିକ ଭାବେ ଜୈବିକ କୃଷି ଅନ୍ତର୍ଗତ ହେବାରୁ ତାଙ୍କ ଦେଶର, ତାଙ୍କ ରାଜ୍ୟର ସରକାର ନିଷ୍ପତ୍ତି ନେଲେ, ସିକିମ ରାଜ୍ୟର ସରକାର ନିଷ୍ପତ୍ତି ନେଲେ ଯେ ଜୈବିକ କୃଷି ପଦ୍ଧତି ଆପଣେଇବେ। ତେଣୁ ସିକିମ 100% ଜୈବିକ କୃଷିର ମାନ୍ୟତା ପାଇଲା। ଏହାର ପ୍ରଭାବରେ ସ୍ଥାନୀୟ ଜୈବ ବିବିଧତା ବୃଦ୍ଧି ପାଇଲା। ଲାଭଦାୟକ ପକ୍ଷୀ ଓ କୀଟପତଙ୍ଗ ପୁନଶ୍ଚ ସେ ଅଞ୍ଚଳକୁ ଫେରିଆସିଲେ। ଜୈବିକ କୃଷି ପଦ୍ଧତି ଦେଖିବା ପାଇଁ ପରିଦର୍ଶକମାନଙ୍କର ଆଗମନ ହେଲା ସେ ଅଞ୍ଚଳକୁ। ତେଣୁ ପର୍ଯ୍ୟଟନ ବି ବୃଦ୍ଧି ପାଇଲା। ନାଇଁ, ଲୋକମାନେ ଲାଭବାନ ହେଲେ ପର୍ଯ୍ୟଟନରୁ, ବେପାର ବାଣିଜ୍ୟ ବଢ଼ିଲା, ସାଂସ୍କୃତିକ ବୃଦ୍ଧି ହେଲା। 5 ନମ୍ବରରେ ଚାଷୀଙ୍କ ଆୟ ପାଖାପାଖି 20% ବଢ଼ିଗଲା ଏଇ ଜୈବିକ କୃଷି ପଦ୍ଧତି ଆପଣେଇବାରୁ। ତେଣୁ ଲାଭବାନ ନିଶ୍ଚିତ ହେଲେ। ତେଣୁ ସିକିମ ବିଶ୍ୱରେ ଆଦର୍ଶ କୃଷି ରାଜ୍ୟର ମାନ୍ୟତା ପାଇଲା। 30 ନମ୍ବର ପ୍ରଶ୍ନ, ଡ୍ୟାସ୍ ମସିହାରେ ଭାରତ ଓ ଫ୍ରାନ୍ସ ମିଶି ସୌରଶକ୍ତି ପାଇଁ ଏକ ଆନ୍ତର୍ଜାତୀୟ ମେଣ୍ଟ ଗଠନ କଲେ। କିଏ? ଭାରତ ଏବଂ ଫ୍ରାନ୍ସ ମିଶିକି 2015 ମସିହାରେ। ଆଇଏଏସ୍ଇର ଫୁଲ୍ ଫର୍ମ କ'ଣ? International Alliance for Solar Energy. 32 number ପ୍ରଶ୍ନ, ଆଇଏଏସ୍ଇ ଆନ୍ତର୍ଜାତିକ ମେଣ୍ଟର ଉଦ୍ଦେଶ୍ୟ କ'ଣ ଥିଲା? କେଉଁ କେଉଁ ଦେଶ ମିଶିକି ଥିଲା? ଭାରତ ଏବଂ ଫ୍ରାନ୍ସ। ଭାରତ ଏବଂ ଫ୍ରାନ୍ସ ଦେଶ ମିଶିକି ମିଶିଥିଲେ ମେଣ୍ଟରେ। ଆଇଏଏସ୍ଇର ଆନ୍ତର୍ଜାତୀୟ ମେଣ୍ଟର ଉଦ୍ଦେଶ୍ୟ ହେଉଛି କ'ଣ ନା ସୌର ରଶ୍ମିରେ ସମୃଦ୍ଧ ଦେଶଗୁଡ଼ିକର ସୌରଶକ୍ତି ବ୍ୟବହାର ପାଇଁ ପ୍ରତିବଦ୍ଧତା। 33 ନମ୍ବର ପ୍ରଶ୍ନ ରହିଛି, ଭାରତୀୟ ସୌର ପ୍ରକଳ୍ପ ଯୋଜନାର ଏକ ଉଜ୍ଜ୍ୱଳ ପ୍ରତୀକ ହେଉଛି ଡ୍ୟାସ୍। ଭାଡଲା ସୌର ପ୍ରକଳ୍ପ। 34 ନମ୍ବର ପ୍ରଶ୍ନ, ଆଇଏଏସ୍ଇ ଭାରତୀୟମାନଙ୍କ ପାଇଁ କେଉଁ କେଉଁ ଦିଗକୁ ପ୍ରତିନିଧିତ୍ୱ କରୁଛି? ଉଭୟ ପରିବେଶଗତ ଦାୟିତ୍ୱ ଓ ଆର୍ଥିକ ସୁଯୋଗ। 35 ନମ୍ବର ପ୍ରଶ୍ନ ପଚାରୁଛି, ଡ୍ୟାସ୍ ଓ ଡ୍ୟାସ୍ର ବହୁଳ ବ୍ୟବହାର ଯୋଗୁଁ ବାୟୁମଣ୍ଡଳ ଅଧିକରୁ ଅଧିକ ପ୍ରଦୂଷିତ ହେଉଛି। ଶିଳ୍ପାୟନ ଓ ଜୀବାଶ୍ମ ଇନ୍ଧନର ବହୁଳ ବ୍ୟବହାର ଯୋଗୁଁ। ତ ପିଲାମାନେ, ଏଇଠି ମୁଁ ଆଶା କରୁଛି ଯେ ନୋଟ୍ କମ୍ପ୍ଲିଟଲି ଦେଇଛି ପୁରା ବିଷୟରୁ। ଯେଉଁମାନେ ଏଇ PDF ପାଇବା ପାଇଁ ଚାହିଁବେ, ମୁଁ ଟେଲିଗ୍ରାମର ଲିଙ୍କ ଡିସ୍କ୍ରିପସନରେ ଦେଇଦେବି, ଜଏନ୍ ହେଇଯିବେ, ପାଇଯିବେ PDF ସବୁ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ। ହେଲ୍ପଫୁଲ୍ ହେଇଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତ ଜଣାନ୍ତୁ। ଆଗକୁ ଯଦି ଏଇଭଳି ନୋଟ୍ ସବୁ ଆଣିବା, ନୋଟ୍ ପାଠ ପଢ଼େଇବା, ଅଭ୍ୟାସ କାର୍ଯ୍ୟ କରିବା, ତା ସହିତ ନୋଟ୍ ଆଣିବା ଯଦି, ତାହେଲେ ଜଣେଇବେ, ନହେଲେ ଆଉ ନୋଟ୍ ଆଣିବା ନାହିଁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।